ରାଜ୍ୟସ୍ତରୀୟ ଆଧ୍ୟାତ୍ମିକ କବିତା ଆସର ଓ ସମ୍ବର୍ଦ୍ଧନା ଉତ୍ସବ। ଗୋପାଳକୃଷ୍ଣ ଅଧ୍ୟାତ୍ମିକ ସଂସଦ ବାଲେଶ୍ୱର ଏବଂ ଷ୍ଟାର୍ ଟ୍ୟୁଟୋରିଆଲ୍ ପଣସପଦାର ମିଳିତ ଆନୁକୂଲ୍ୟରେ ଆଧ୍ୟାତ୍ମିକ କବିତା ଆସର ଓ ସମ୍ବର୍ଦ୍ଧନା ଉତ୍ସବ ସରକାରଙ୍କ କୋଭିଡ଼ ନିୟମ ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ପ୍ରସନ୍ନ କୁମାର ପାଟ୍ଟଶାଣୀ, ସଭାପତି ସାହିତ୍ୟିକ ସୁବାସ ଚନ୍ଦ୍ର ସ୍ବାଇଁ, ମୁଖ୍ୟ ବକ୍ତା ପବିତ୍ର ମୋହନ ଦଳାଇ, ସମ୍ମାନିତ ଅତିଥି ଭାବେ ଶୁଭ ନାରାୟଣ ଶତପଥି, ସଙ୍ଗୀତଜ୍ଞ ରୋଜାଲିନ ସେନାପତି, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସମାଜସେବୀ ଭୀମସେନ ପ୍ରଧାନ ଯୋଗ ଦେଇଥିଲେ। ଗୋପାଳକୃଷ୍ଣ ଆଧ୍ୟାତ୍ମିକ ସଂସଦର ପ୍ରତିଷ୍ଠାତା ରଞ୍ଜନ କୁମାର ପଣ୍ଡା ଓ ଷ୍ଟାର ଟ୍ୟୁଟୋରିଆଲର ପ୍ରତିଷ୍ଠାତା ତଥା ସମ୍ପାଦକ ଗଦାଧର ପ୍ରଧାନ ପ୍ରମୁଖ କାର୍ଯ୍ୟଟିକୁ ସୁଚାରୁରୂପେ ପରିଚାଳନା କରିଥିଲେ। ଶ୍ରୀମାନ ଆଶିଷ କୁମାର ସ୍ବାଇଁଙ୍କୁ ଗୋପାଳକୃଷ୍ଣ ଆଧ୍ୟାତ୍ମିକ ସମ୍ମାନ ଓ ଷ୍ଟାର ଟ୍ୟୁଟୋରିଆଲ୍ ତରଫରୁ ଶିକ୍ଷାଜ୍ୟୋତି ସମ୍ମାନ ଦେବା ସହ ଶ୍ରୀଯୁକ୍ତ ଗଦାଧର ପ୍ରଧାନଙ୍କୁ ଗୋପାଳକୃଷ୍ଣ ସମ୍ମାନ ପ୍ରଦାନ କରାଯାଇଥିଲା। ଷ୍ଟାର ଟ୍ୟୁଟୋରିଆଲ୍ ତରଫରୁ ପବିତ୍ର ମୋହନ ଦଳେଇଙ୍କୁ ଗୋପବନ୍ଧୁ ସମ୍ମାନ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ପ୍ରଫେସର ପ୍ରସନ୍ନ କୁମାର ପାଟ୍ଟଶାଣୀ କହିଥିଲେ ଯେ ଶିଶୁ ହେଉଛନ୍ତି ଆମର ଭବିଷ୍ୟତ। ଶିଶୁଟିର ଶାରୀରିକ, ମାନସିକ ଓ ବୌଦ୍ଧିକ ଅଭିବୃଦ୍ଧି ହୋଇପାରିଲେ ଶିଶୁଟି ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିବ। ତେବେ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ଜେଠୀ ଅହରହ ପରିଶ୍ରମ କରି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବେ ଶିକ୍ଷାର ପ୍ରସାର ଓ ମାନବୃଦ୍ଧି ହୋଇପାରିବ ତାହାରି ଉପରେ ଉଦ୍ବୋଧନ ଦେବା ସହିତ ବାର୍ଷିକ ବିବରଣୀ ପଠନ କରିଥିଲେ। ଶିଶୁମାନଙ୍କୁ ମାଗଣାରେ ବହି ଓ ପୋଷାକ ବଣ୍ଟନ କରିବା ପାଇଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗଦାଧର ପ୍ରଧାନ ଘୋଷଣା କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କବି ଓ କବୟିତ୍ରୀ ଏହି ସମାରୋହରେ ସାମିଲ ହୋଇ ସ୍ୱରଚିତ ଆଧ୍ୟାତ୍ମିକ କବିତା ଆବୃତ୍ତି କରିଥିଲେ। ବ୍ରହ୍ମଗିରି ଅଞ୍ଚଳର ବିଶିଷ୍ଟ ଉପସ୍ଥାପକ ଆଶିଷ କୁମାର ସ୍ବାଇଁ ସାଂସ୍କୃତିକ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ବ୍ରହ୍ମଗିରିରୁ ବିକାଶ ସେଠୀଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।